Guys, welcome back to my new vlog. କେନ୍ତା ଅଛ ସବେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛି। ତ ଇହାଦେ ଟାଇମ୍ ହେଇଯାଇଛି 1 ବାଜିଗଲାନ, ବାପାଙ୍କ ଖାଇବା ଟାଇମ୍ ହେଇଗଲାନ। ତ ଇହାଦେ ଦେଖୁନ୍, ବାପାଙ୍କ ଗିଲା ଭାତ ମାନେ ଟିକେ ବସେଇଛି, ଆମରଟା ଛାନିଦେଲେନ, ଆଉ ବାପାଙ୍କ ଭାତ ଆଉ ଟିକେ ହବା। ଆଜି ଗୋଟେ ସ୍ପେଶିଆଲ ଜିନିଷ ହେଇଛି, ମୋର ଛୋଟବେଳେ ବହୁତ ଫେଭରେଟ୍ ଥିଲା, ଏଇଟା ସାରୁ ଭର୍ତ୍ତା, ଆଉ ବହୁତ ହି ଫେଭରେଟ୍ ମୋର। ମୋତେ ବହୁତ ହି ଭଲ ଲାଗେ ସାରୁ ଭର୍ତ୍ତା। ଆଉ ଆମର ଆଜି ହେଇଛି କଡି ପଡ଼ିକି ଭେଣ୍ଡି ଖଟା। ଆଉ ଏଇଟା ପ୍ରେସର କୁକରଟା ଖୋଲିନି, ନହେଲେ ଆପଣଙ୍କୁ ଦେଖେଇ ଦେଇଥାନ୍ତି। ଏଇଟା ବନ୍ଧାକୋବି ତରକାରୀ ହେଇଛି ଆଉ ଏଇଟା ଡାଲି। ସବୁ ସରିଲାନ, ଖାଲି ବାପାଙ୍କ ଭାତ ଏବେ ଗାଳିକି ବାପାଙ୍କୁ ଖାଇବାକୁ ହିଁ ଦେବି, ବାକି ଏତିକି ହିଁ ବାକି ଅଛି। ଦୁଇ ମାନ ଖେଳୁଛନ୍ତି ଦେଖନ୍ତୁ, ମାମୁନୁ ଆଉ ଡୁଣ୍ଡୁ।
ମୋ ପାଇଁ କମଳା ଦେ।
ଏଇଠି ତାଙ୍କର ହାଣ୍ଡି କୁଣ୍ଡେଇ ରଖିକରି ଖେଳୁଛନ୍ତି। ଏଇଟା ସବୁ ଟେଡି ଫେଡି ଦୁନିଆ ଜିନିଷ ଜାରା ଖାରା କରି ପକେଇଛି। ଯେତେବେଳେ ଦେଖିବ କହିବ ମୁଁ ଖେଳନା ନାହିଁ, ଖାଲି ଖେଳନା କିଣିଦେବେ, କିଣିଦିଅ।
ମତେ କମଳା।
ମାମୁନୁ ଆଗରୁ ଛୋଟବେଳେ ବି ହାଣ୍ଡି କୁଣ୍ଡେଇ ଧରିକରି ଖେଳୁଥିଲେ। ଇହାଦେ ଟିକେ ବଡ଼ ପିଲା ହେଇଗଲାଣି, ସେ ବଡ଼ ପିଲା ଭଳିଆ ବିହେଭ୍ କରୁଛନ୍ତି। ମୁଣ୍ଡକୁ ତାଙ୍କ ହାତ ପାଇଗଲାଣି। ମାମୁନିଙ୍କ ନାଁ ଗୋଟେ ନୂଆ ଇଏ ହେଇଛି, ଗାନ୍ଧେନ।
ଭାଇ, କାଇଁ କହୁଛ? ମୁଁ ସରି।
ଗାନ୍ଧେନ।
ଭାଇ।
ବର୍ତ୍ତମାନ ସମସ୍ତେ ଖାଇସାରିଲୁନ, ବର୍ତ୍ତମାନ ଇଏ ଖାଇବେ। ତାଙ୍କ ପାଇଁ ପଖାଳ ବାଢ଼ି ଦେଇଛି, ଆଜି ପଖାଳ ଖାଇବେ ସେ। ପଖାଳ ସାଙ୍ଗରେ ଆଳୁ ଚପ୍। ଏଇଟା ବୋଉ ଛାଣୁଛନ୍ତି, ଏଇଟା ଆଳୁ।
ତ ନୁନ୍ ମିର୍ଚା ଟିକେ ଚିଟକି ଦେ। ହଁ।
ବୋଉ, ତେଲ ତାତିଗଲାଣି ପକ।
ଏଇ ଯେ ପକଉଛି।
ଆଉ ଟିକେ ମୋଟା ବେସନ ହବା କଥା ବୋଧେ।
ନାଇଁ, ଆଉ ବେଶୀ ମୋଟା ହେଲେ ଅତି ମୋଟା ନାଇଁ ହେଇଯାଏ।
ହଁ, ଯୋଉ ଦୋକାନରେ କେମିତି ଖାଉ ମୋଟାଟା।
କିନ୍ତୁ ଦୋକାନର ବାଗିଟା ଅଛି, ପୁରା ଲାଗୁଛି।
ତ ବର୍ତ୍ତମାନ ଏଇଠି ଗୋଟେ ଛଣା ହେଇକି ଥୁଆ ହେଇଛି, ଦେଖିପାରୁଥିବେ। ସକାଳେ ଛଣା ହେଇଥିଲା, ଆମେ ଖାଇଥିଲୁ ସବୁ ନାସ୍ତାରେ। ମୁଁ ଯାଉଛି ଖାଇଦେବି ଏବେ, ମୋତେ ବହୁତ ଭଲ ଲାଗିଲା ଏଇଟା ଅଛି। ତ ଏବେ ଏଇଟା ଛଣା ହେଉଛି। ତ ଆମର ଚାଲିଛି ବର୍ତ୍ତମାନ ପାସ୍ତା ଖାଇବା। ପ୍ରିୟାର ଦେହଟା ଭଲ ନାହିଁ, ତ ଆଖି ପାଖି ବିନ୍ଧୁଛି, ଯିବ କାଲି ହସ୍ପିଟାଲ। ତ ଆମେ ଆଜି ବନେଇଥିଲୁ ପାସ୍ତା। ବୋଉ ଆଉ ଡୁଣ୍ଡୁ ସିଆଡ଼େ ଖାଉଛନ୍ତି ଆଉ ଆମେ ଏଇଠି ଖାଉଛୁ ତିନି ଜଣ।
ରୁଟି ବନଉଛେ ପୁରା ମସ୍ତ, ପୁରା ଭଲ। ହଁ।
ଠିଆ ଠିଆ ଠିଆ।
ମୋର ମନ ଥିଲା ଆଣ ମାଇ ଗୋଟେ ଲାଷ୍ଟ।
ମାମୁଁ ଏଇଠି ଆମର ରୁଟି ବନେଇଛନ୍ତି। ରହ ଟିକେ, ଠିଆ ହଉ ଟିକେ ଏଇଠି।
ଇଏ ମା ମାଇ ବା।
ଏଇଟା କାଇଁ ହେଇଯିବ ଗରମକୁ?
ରହ, ଦେଖ ଦେଖ।
ଲଗେଇଦେ, ତାତା ଟିକେ ଲଗେଇଦେ ତ।
ଏଠି ଫୋକସ ଫୋକସ, ମାମୁଁ ରୁଟି।
କ୍ୟାମେରାମ୍ୟାନ।
କରିବୁ ବାବା, ତୁ ଠିଆ ମାମୁଁ ଦିଦି କରିସାରିଲା ପରେ ତୁ କରିବୁ। କ୍ୟାମେରାମ୍ୟାନ ଫୋକସ କର, ମାମୁନି ରୁଟି କର।
ଆରେ ନାହିଁ, ପରଟା।
ମାମୁନି रोटी कर रही है।
रोटी।
कर रही है।
Thank you, thank you,
Mamuni ବନେଇଛନ୍ତି ରୁଟି। ରୁହ ରୁହ ଟିକେ, ତମକୁ ଫଟୋଟା ଉଠାଅ ରୁଟି।
ଏଇଟା ତ ପଶୁଛି ଆଗରେ।
ହଁ, କହିଲେ।
ସେ ଠିଆ କରିବୁ, ସେ ଠିଆ ମାମୁନି, ମାମୁନିଙ୍କ ପହିଲା ରୁଟି।
ଏଠା।
ଇଏ ପଶୁଛି ଫେରେ। ଡୁଣ୍ଡୁ ଏବେ ଆମ ରୁଟି କରୁଛି।
ଆମ ଦିଟାକ ଝିଅ ବେଲିବେ ଏବେ। ମାମୁନି ବେଲି ସାରିଲେଣି, ଏବେ ଡୁଣ୍ଡୁ ବେଲୁଛନ୍ତି। ହଁ, ପୁରା ରୋଲ କରିଦେଲାଣି ମୋ ଝିଅ।
ଝିଅର
ମାମୁନିଙ୍କ ରୁଟି ସେକା ହେଲା। ହଁ, ତମେ ଖାଇବ ଏଇଟା।
ମାଇଟି ସିଧା କଲ ତାକେ।
ଆଁ?
ଦେଖି କେମିତି ଧରି ମୋଟା ଏଇଟା।
ହୁଁ।
ଯାହା ହେଇଗଲା, ଡୁଣ୍ଡୁ ରୁଟି ହେଇଗଲା।
ଦେଖେଇ ଡୁଣ୍ଡୁରେ ରୁଟି କେମିତି ହେଇଛି। ହଁ, ଦେଖେଇ। ଇ ବୁଆଇ କଣ।
ଏବେ
ଯା, ହେଲା ହେଲା, ଯା ଯା।
ମାମୁନି।
ତୁ ମାସ ଷ୍ଟାର୍ଟ। ହଁ, ଚାଲ।
ରୁଟି ଚ୍ୟାଲେଞ୍ଜ ଚାଲିଛି। ଦେଖି।
ସବୁଠାରୁ ବେଷ୍ଟ ମୋର ହେଇଛି ଡୁଣ୍ଡୁର ପୁରା ମାଛ ରହା ଡୁଣ୍ଡୁ।
ତୁ ବେଲିଲୁ, ବେଲି ସାରିଲୁଣୁ? ଏ ମାଉସୀ ବେଲିଲୁ।
ନା, ଅଭ୍ୟାସ ଅଛି। ବେଲିଲୁ।
ସାରିଲୁ ବା? ତାପରେ ବୁଲେଇ ଦଉଛି ରୁଟି ଆଉ।
ଇସ୍।
କ୍ୟାମେରାମ୍ୟାନ ଫୋକସ କର। ଦିଅ ଜଲ୍ଦି, ଗ୍ୟାସ୍ ସରିଲା।
ଗ୍ୟାସଟା ବନ୍ଦ କର।
ସେ ବଦଳିଗଲା।
ବର୍ତ୍ତମାନ ତାଙ୍କର ସର୍କଲରେ ଚାଲିଥିଲା, ବର୍ତ୍ତମାନ ତାଙ୍କର ଟ୍ରାଙ୍ଗଲ ହବ। ଟ୍ରାଙ୍ଗଲ ତାଙ୍କର ସ୍କୋୟାର ହେଇଯିବ।
କେନ୍ କେନ୍ ଆଇ ଢୁକଲୁ ନା ରେ ଡୁଣ୍ଡୁ?
ଏକ୍ସପିରିଏନ୍ସ ମୁଁ ଜାଣିଛି।
ର ର ର, ତୁ ଏଇନା।
ବର୍ତ୍ତମାନ ହେଇଗଲା ଟ୍ରାଙ୍ଗଲ, ଟିକେ ଟିକେ ହେଲାଣି। ଏମିତି ହେଇ ହେଇ ତୁ ବେଲିବୁ ରହ, ସମସ୍ତେ ବେଲି ସାରି ତୁ ବେଲିବୁ ରହ।
ଉଠେ ଡୁଣ୍ଡୁ। ହଁ, ତୁ ବେଲିଲୁ ପରେ ହେଲା, ଆଉ ନାଇଁ ହେଲା। ହଁ, ଏଇଠିକି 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 ଆସିଲେ।
ଏଇଟା ଆମର।
ଏରା ପ୍ରିୟ ମାସ ଧରିଲ। ରୁହ ବରା ରୁହ।
ଫଟୋ ଉଠା, ଫଟୋ ଉଠା।
ହସି ଦେ।
ଯା।
ହେଲା।
ରଖିଦିଅ, ଏତିକି ସମୟ ଆଇଛ ଯଦି ରଖିଦିଅ।
ବାह, ମୋ ରୁଟି ଏଇଟା ବନା ହେଇଛି ବୋଧେ, ଏଇଟା ଲାଗୁଛି ମତେ ଯାହା। ଢୁଣ୍ଡର ରୁଟି ବନେଇଲ ଯେନ୍।
କିଏ ଫାଷ୍ଟ ହେଲା?
ପ୍ରିୟା ମାଉସୀ ଆଉ କି?
ଡୁଣ୍ଡୁ ହେଲା।
ପ୍ରିୟା ମାଉସୀ, ଡୁଣ୍ଡୁ ଡୁଣ୍ଡୁ।
କଣ ଏବେ କଣ ମୁଁ ମୁହଁ ଦେଖେଇଲି ନା କଣ?
ତଲେ କେନ୍ତା ରନ୍ଧା ହଉଛି, ଉପରଟା ଷ୍ଟାଇଲ ମାରିଛ କାହିଁକି ଏତେ?
ଆଜି ମୋର ଗୋଡ଼ ପେନ୍ ହଉଥିବାରୁ ମୁଁ ତଳେ ବସିକି ରୁଟି କରୁଅଛି।
ଦେଖନ୍ତୁ।
ମୁଁ ଏଠି ଖାଉଅଛି।
ନୂଆ ନୂଆ ନଜାରା।
ମୁଁ ଏଠି ଡୁଣ୍ଡୁ ମୋ ଉପରେ ବସି ଅଛି, ମାମୁନି ଭିଡିଓ କରୁ ଅଛନ୍ତି।
ସେ ଗୋଟେ ଗୀତ ଜାଣିଛନ୍ତି ସେ ଆଗରୁ ଛୁଆ ବେଳେ ପରିବା ଯୋଉ ରୋଷେଇ ଘରେ ମା ପରିବା କାଟେ, ବେସର ବାଟେ।
ନାଇଁ, ମୁଁ ଜାଣିଛି।
ଆମର ଏବେ ଟାଇମ୍ ହେଇଯାଇଛି ରାତି 11:30। ଆମେ ଇହାଦେ ସବୁ କାମ ଫାମ ସାରିକି ଆସିଲୁନୁ। ଏ ବନ୍ଦ କର ଟିକେ ସାଉଣ୍ଡ, ଟକ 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 ଶୁଭୁଛି। ମାମୁନିକି ଦେଖି ମୁଁ ଡରିଗଲି। ମୁଁ ଆକ୍ଚୁଆଲି ତାଙ୍କୁ କହିଲି, ମୁଁ କହିଲି ଏପଟେ ଟିକେ ବନ୍ଦ କର ସାଉଣ୍ଡ। ମୁଁ ଭାବିଲି ଗୋଟେ କି ଭୂତଟା ବସିଛି। ଆଉ କହ, ତମେ ତ ସେଇ ମୁଁ
ଆରେ ଟିକେ
ସେ ଆଜି ସାମ୍ପୁ
ମାମୁନି ଆକ୍ଚୁଆଲି ମୁଣ୍ଡ ଚୁଟି ଫୁଟି ବାନ୍ଧିକି ନଥିଲେ। ମୁଁ କହିଲି ମାମୁନି ଆସ, ଟିକେ ବ୍ଲଗ୍ ଟିକେ ଲାଷ୍ଟଟା ବନେଇଦେବା, ଆଉ ତାପରେ ତମେ ଶୋଇପଡ଼ିବ। ଶୋଇବେନି ତ ଏଇଠି ବସନ୍ତି, କେତେ ସମୟ ବାଦ ଯାଇକିନା ଯାଆନ୍ତି। ପ୍ରିୟା ଏଇଠି ତା ଭାଇରଙ୍କୁ ଟିକେ ମୁଢ଼ାମୁଢ଼ି କରିଦିଏ, ତାପରେ ଯାଆନ୍ତି। ଦେଖିଲା ବେଳକୁ ମୁଁ ଏପଟେ ଅନେଇକି ଏପଟେ କଥା ହେଇକି ଇଆଡ଼େ ଦେଖିଲା ବେଳକୁ
ଉଡ଼ି ମାରିଲେ ଏଥିରେ ତମେ ଆଶ୍ଚର୍ଯ୍ୟ।
ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଡରିଗଲି, ମୁଁ କହିଲି, କ'ଣ ହେଲା? ତ ଏହା ଦିନ ଆମ ସବୁ କାମ ଫାମ ସବୁ ସରିଲା। ଡୁଣ୍ଡୁ ବି ଇହାଦେ ଶୋଇ ପଡ଼ିଲାନ।
ଶୋଇଛି।
ଡୁଣ୍ଡୁ ଲାଗି ଶୋଇ ଡୁଣ୍ଡୁ ସା ସା ଶୋଇଛି। ତ ଏମାନେ ସବୁ ମୋ ମଜା ଉଡଉଛନ୍ତି, ବାକି ମୁଁ କିଛି ସେମାନଙ୍କ କଥା କେୟାର କରୁନି।
ଆଜି କାଁ କହିଲା କି ମାଇ ଏ ମାସ ଇନସଲ୍ଟ କେତେ?
ଆରେ ମୁଁ ଆକ୍ଚୁଆଲି ଶୁଣନ୍ତୁ, ନାଇଁ ନାଇଁ,
ଇନଷ୍ଟଲ ବୋଇଲେ ଇନସଲ୍ଟ।
ଇନଷ୍ଟଲ କହି ନାହିଁ, ମୁଁ ଖାଉଥିଲି।
ଏ ମାସ
ମୁଁ ଖାଉଥିଲି ନା, ଇନଷ୍ଟଲ ନାଇଁ କହି। ମୁଁ ଆକ୍ଚୁଆଲି ଖାଉଥିଲି, କାକି ମା ଯେତେବେଳେ ଆକ୍ଚୁଆଲି ଫୋନ୍ କଲେ ହେଲା, ମୁଁ କହିଲି ଆଉ କ'ଣ ଗୋଟେ କଥା ପଡ଼ିଲା, ମୁଁ କହିଲି ଇନସଲ୍ଟ କ'ଣ ଏମିତି କହିଲି। ଖାଉଥିଲି, ଖାଇଲା ବେଳେ କଥାଟା ଇନସଲ୍ଟ କହିଲେ ବି ଗୋଟେ ଅଲଗା ଟାଇପ୍ର ଶୁଭିବ। ଏମାନଙ୍କୁ ଶୁଭିଛି ଇନଷ୍ଟଲ। ସେଇଟା ମୁଁ କ'ଣ କରିବି କୁହନ୍ତୁ? ତ ମୁଁ ଆକ୍ଚୁଆଲି କହିଛି ଇନସଲ୍ଟ କହିଛି, କୋଉ ଗୋଟେ କ'ଣ ଏମିତି କଥା ପଡ଼ିଲା ମୁଁ କହିଲି। ଏମାନେ ସବୁ ମଜାକ ସେଥିପାଇଁ ଉଡ଼ଉଛନ୍ତି।
ନାଇଁ ଲୋ ନାଇଁ।
ତ ଏଇଟା ଦେଖନ୍ତୁ, ଏ ଯୋଉ ଡୁଣ୍ଡୁ ପାଇଁ ଗୋଟେ ନୂଆ କମଳ ଆସିଛି, କାହିଁକିନା ଆକ୍ଚୁଆଲି ଆମ ଦି ଜଣ ମା ଝିଅ ଗୋଟେ କମଳରେ ଘୋଡ଼େଇ ହେଇ ସବୁବେଳେ ଶୋଇଥିସୁ। କିନ୍ତୁ ଏବେ ଥଣ୍ଡା ଦିନ ପଡ଼ିଲାଣି, ଆଉ ସେମିତି ଟିକେ ଚଉଡ଼ା କରିକି ଆକ୍ଚୁଆଲି ଶୋଇନା ହେଲା। ବୋଉ କହିଲେ ଘରେ ତ ଏତେ କମଳ ଅଛି, ଗୋଟେ ଡୁଣ୍ଡୁ ଲାଗି ଏକ୍ସଟ୍ରା କମଳଟେ ଗୋଟେ ବାହାର କରିଦେ ବୋଲି କହିଲେ। ତ ଏଇ ନୂଆ କମଳଟା ତା ଲାଗି ବାହାର କରିଛି। ଏଇଟା ଭଲ ଛୋଟ ବି ଅଛି, ଲମ୍ବା ବି ଅଛି, ସେ ଭଲ ଆରାମସେ ନିଜେ ନିଜେ ଘୋଡ଼େଇ ହେଇ ଶୋଇପାରୁଛି। ତ ଇହାଦେ ସବୁ କାମ ଫାମ ସରିଲାନ। ମୁଁ ଆଜି ବହୁତ ଛୋଟ ବ୍ଲଗ୍ସଟେ ବନେଇଛି।
ବ୍ଲଗ।
ତ ତମେ ତ ମୋ କଥାକୁ ଧରୁଛ ମାମୁନ ହେଲା, ମୋ ଫ୍ରେଣ୍ଡସ୍ ମାନେ ବି ଏତେ ଧରୁନଥିବେ ତମେ ଯେତେ ଧରୁଛ। ତ ଆକ୍ଚୁଆଲି ଏଇଟା ମୋର କମନ୍ ୱାର୍ଡ, ମୁଁ ଟିକେ ସବୁଥିରେ ଏସ୍ ଲଗାଏ, ଏସ୍ ବ୍ଲାକ୍ସ ମାମୁନୁସ୍ ମାମୁନୁସ୍ ଖାଇସ୍।
ଡୁଣ୍ଡୁସ୍।
ଡୁଣ୍ଡୁସ୍ ପ୍ରିୟାସ, ଆଉ ଆମେ ଚାଲ
ଏ ମାମା କାଣା ରଖିଛନ୍ତି? ହୟସ୍।
ହୟସ୍।
ହୋସ୍ ହୋସ୍।
ବୋସ୍।
ବୋସ୍ ବାପା।
ସାନସ୍।
ମୁଁ ସବୁଥିରେ ଟିକେ ଏସ୍ ଲଗାଏ। ଏମାନେ ଟିକେ, ମୁଁ ଆକ୍ଚୁଆଲି ମଜାକରେ ସବୁବେଳେ କହିବା ପାଇଁ ଟ୍ରାଏ କରେ, ଏମାନେ ଟିକେ ମୋ କଥା ବୁଝନ୍ତି। ହଁ, ମୁଁ ସ୍କୁଟିକି କହେ କୁଷ୍ଟି, ଏମାନେ ସବୁ ଏସବୁ କଥା ଗୁଡ଼ାକ ଧରନ୍ତି। ମୁଁ ଆକ୍ଚୁଆଲି ଏଇଟା ସବୁ ମଜାକରେ କହୁଛି କି ନାହିଁ, ଆପଣମାନେ ଠିକ୍ ସେ ବୁଝିପାରୁଥିବେ। ଏମାନେ ମୋର କେହି ମୋ କଥା ବୁଝିପାରୁନାହାନ୍ତି। ମୁଁ ସବୁ କଥା ଟିକେ ମଜାକରେ କହେ, ସମସ୍ତଙ୍କୁ ଟିକେ ହସେଇବା ପାଇଁ ଚେଷ୍ଟା କରେ, କିନ୍ତୁ ଏମାନେ ଟିକେ ହସନ୍ତିନି, ଏମାନେ ଖାଲି କଥାଟାକୁ ଧରନ୍ତି।
ମାନେ
କିଏ ଆକ୍ଚୁଆଲି, ନାଇଁ ନାଇଁ, ଗୋଟେ କଥା କୁହନ୍ତୁ, କିଏ ସ୍କୁଟି କି କୁଷ୍ଟି କହେ? ସ୍କୁଟି ତ ବାଟରେ ନର୍ମାଲି ବସିବ। ମୁଁ ମଜାକରେ ସେଟା କହେ କୁଷ୍ଟି। ତ ମୁଁ କହିଲି ଆଉ ପ୍ରିୟା ମାମୁନି ମଜାକରେ କୁହନ୍ତି।
ମୁଇଁ ମଜାକରେ ଟିକେ ତାଙ୍କୁ
ତ ଯୋଉଦିନ ଆମର ସ୍କୁଟି ନୂଆ କିଣା ହେଇକି ଆସିଲା, ଆମର ନୂଆଖାଇ ଦିନ ପୂଜା ହେଲା, ମୁଁ ସେଇଦିନ ପ୍ରିୟା ଆକ୍ଚୁଆଲି ସେଇଦିନ ଜାଣିଲା ଯେ ମୁଁ କୁଷ୍ଟି କହେ ବୋଲି। ମୁଁ ସେଇଟା କହିଲି କି ଆମର ଗୋଟେ ନୂଆ କୁଷ୍ଟି।
ମୁଇଁ ଆଜି ପହଲା ଥର ଜାଣିଲି କୁଷ୍ଟି କିଏ କୁଷ୍ଟି କହିଲ।
କୁଷ୍ଟି, କୁଷ୍ଟି।
ସ୍କୁଟି ଆଉ ସ୍କୁଟି କହିଲ।
ତ ମୁଁ କହିଲି କି ଆଉ ଆମର ଗୋଟେ କୁଷ୍ଟି କିଣା ହେଇକି ଅଛି, ପ୍ରିୟା ବୁଝିପାରିଲା।
ହେଉ।
ପ୍ରିୟା କହିଲା, କୁଷ୍ଟି କଣ ନା ଦି କୁଷ୍ଟି କଣ?
ମୁଇଁ ବ୍ଲଗରେ ଭଲସେ
ମୁଁ ବ୍ଲଗରେ ଦେଖି କହିଲି ତୋତେ।
ବ୍ଲଗରେ ମୁଁ
ଗାଇସ୍, ଯେନ୍ ଦିନ କିଛି ବି ଭୁଲ କହିବେ, ଆରେ ଗାଇସ୍ କହିସନ୍, ମତେ ଗାଈ କହିବି ନା କଣ ବା, ଗାଇସ୍ କହିସନ୍।
Guys.
ଗାଇସ୍, ଯଦି ବି ତାଙ୍କେ କେନ୍ ଦିନ ଭୁଲ କହିଦେଲେ ତ କମେଣ୍ଟ ଲେଖିଦେବେ। ମୁଇଁ ଜାଣିନି ଜନତା।
କମେଣ୍ଟରେ ଆଜ୍ଞା ଲେଖିବେନି। କମେଣ୍ଟରେ ଲେଖିବେନି।
ଲେଖିବେ ନା, ମୁଇଁ ନାଇଁ ଜାଣେ, ମାନେ ମୁଇଁ ଜାଣିନି।
ନାଇଁ, କମେଣ୍ଟରେ କିଏ ଲେଖିବେନି ମୋ କଥା ଜମା।
ମଜାକ କରୁ।
ଜମା ଧରିବେନି ଆଉ ଜମା ଧରିବେନି। ମୁଁ ସବୁ ଜିନିଷ ଏମିତି ମଜାକରେ କହିଦିଏ।
ମଜାକ।
ବାକି ମୋର ଏତେ ହାବିଟ୍ ହେଇଗଲାଣି ଯେ କହି କହିକିନା ମୁଁ ଆଉ ସେଇଟା ହସୁନି ବି ଆଉ। ମାନେ ସ୍କୁଟି କହିଲା ବି ସ୍କୁଟି ତ କହୁନି ମୁଁ, କୁଷ୍ଟି କୁଷ୍ଟି ଏମିତି କୁଷ୍ଟିଟା ନର୍ମାଲି କହିଦେଉଛି। ହସିଲେ ସିନା କିଏ ଜାଣିବ ହଁ ଇଏ ନର୍ମାଲି କହିଲା, ନହେଲେ ହସିବନି ଯଦି ହଁ ଆମର ଯେ ଆଜି ଗୋଟେ ନୂଆ କୁଷ୍ଟି କିଣା ହେଇଛି ବୋଲେ ସେ କ'ଣ ଭାବିବା, ପାଟିରେ ବସୁନି, ଇଏ ନିହାତି ସ୍କୁଟି କି କୁଷ୍ଟି କହୁଛି। ତ ସେଇଆ ହେଲା ଆକ୍ଚୁଆଲି କଥା। ମୁଁ ସବୁବେଳେ ହାଏ ଯୋଉ ବ୍ଲଗ୍ସ ଏମିତି କହିଦଉଛି, ଏମାନେ ସେଇଥିପାଇଁ
ପତଲା। ବ୍ଲଗ୍ସ କେ ବ୍ଲଗ୍ସ କହିସନ୍।
ତ ଏମାନେ ସମସ୍ତେ ବ୍ଲଗ ନାଇଁ ବ୍ଲଗ୍ସ ଟେ ବ୍ଲଗ, ତ ସେଇ ତ ହଁ, ତ ସେଇ ସବୁ ଜିନିଷ।
ବ୍ଲଗ୍ସ ବି କହିସନ୍।
ଆଉ ତ ମଜାକରେ କହିଲା ବେଳେ ହସେନି ବୋଲି ଏମାନେ ଭାବନ୍ତି ମୁଁ ପାଟିରେ ଲାଗୁଛି ସେ ଇନସଲ୍ଟ କହିଛି।
ମଜାକରେ ତାଙ୍କୁ ସୋଚ ଚିଡାସି ବାକି।
ଇନସଲ୍ଟକୁ ଇନଷ୍ଟଲ କହୁଛନ୍ତି ମୋ କଥାକୁ, ସେତେବେଳୁ ମାର୍କିଂ କରି ହସୁଛନ୍ତି।
ହେନ୍ତା କିଛି ଆରେ ପ୍ରିୟା ମାସି।
ମୁଁ ଇନଷ୍ଟଲ ନାଇଁ କହି, ଇନସଲ୍ଟ କହିଛି।
ପ୍ରିୟା ମାସି ମୋର କଥା ଶୁଣିକି ଆସିଲା, ତାଙ୍କୁ ଦେଖି ମତେ ହସା ଲାଗିଲା।
ତ ଛାଡ଼ନ୍ତୁ ଏସବୁ ବକବାସ କଥା ଗୁଡାକ ସବୁ, ଆମ କଥା।
ବକବାସ ତ ବକବାସ।
ତ ଏସବୁ କଥା ଛାଡ଼ନ୍ତୁ, ଆମର ଲାଇନ୍ ଉପରେ ପଳେଇ ଆସନ୍ତୁ। ଲାଇନ୍ ଉପରେ ମତଲବ
ଲାଇଟ୍ ପଳେଇ ଆସନ।
ନାଇଁ, ଆକ୍ଚୁଆଲି ମୁଁ ଗୋଟେ ନୂଆ ଜିନିଷ ମାନେ ମୋ ବ୍ଲଗିଂରେ ସୁଟ୍ କରିବା ପାଇଁ ଗୋଟେ ଭାବିଛି, ଗୋଟେ ନୂଆ ଜିନିଷ ଆଣିବି ବୋଲି। ସେଇଟା ଆପଣମାନଙ୍କୁ ନିହାତି ସେୟାର କରିବି। ଆଉ ଆଣିଲେ ହିଁ ସେୟାର କରିବି କ'ଣଟା ସେ ଜିନିଷଟି, କାହିଁକିନା ଭାବୁଛି ଟିକେ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି ବ୍ଲଗିଂ କରିବା ପାଇଁ। ସେଇଟା ଟିକେ ଆଣିଲେ ଟିକେ ଭଲସେ ବ୍ଲଗ୍ ବନେଇ ହେବା। ଆଗରୁ ଯେତେ ସବୁ ଜିନିଷ ୱେଷ୍ଟ କରିଛି, ଘରେ ଶୁଣିଲେ ମୋତେ ଶୋଧିବେ। ସବୁ ଷ୍ଟାଣ୍ଡ ଫାଣ୍ଡ ଏଗୁଡ଼ା ସବୁ ଶୋଧିବେ ଏଗୁଡ଼ା ସବୁ।
ଖାଲି ରିଙ୍ଗ ଲାଇଟ୍ କେ ଛାଡ଼ିକି ବାକି ସବୁ, ମାନେ ସରି, ରିଙ୍ଗ ଲାଇଟ୍ କେ ବାକି
ରିଙ୍ଗ ଲାଇଟ୍ଟା ଅଛି, କିନ୍ତୁ ବାକି ମୁଁ ସେଥିରେ ବନଉନି, ଥୁଆ ହେଇଛି ସେନ୍ତା। ମାନେ ବାହାରେ ମୋତେ ଟିକେ ବେଶୀ ମାନେ ନ୍ୟାଚୁରାଲ୍ ଜିନିଷ ଟିକେ ଭଲ ଲାଗେ, ଭଲ ଲାଗୁଛି ଏବେ। ଆଉ ସେ ଭିତରେ ବସିକିନା ରିଙ୍ଗ ଲାଇଟ୍ରେ ଭିଡ଼ିଓ ଯଦି ବନେଇ, ସେ ସଉକଟା ମାନେ ଛାଡ଼ିଗଲାନ। ତ ସେଥିପାଇଁ ଏସବୁ ଜିନିଷ ବ୍ଲଗ୍ ପାଇଁ ଆଣିଲେ ଘରେ ମୋବାଇଲ ଠିକ୍ ଅଛି, ବାକି ଏକ୍ସଟ୍ରା ଜିନିଷ ଆଣିଲେ ଘରେ ଶୋଧିବେ ପୁରା, ଯେତିକି ବର୍ବାଦ ହେଇଛି ଆଗରୁ। ତ ସେଥିପାଇଁ ମୁଁ ଏଇଥିରେ ହିଁ ଟିକେ ଷ୍ଟାଣ୍ଡ ନେବା ପାଇଁ ଚାହୁଁଛି। ଯଦି ମୋର ମାନେ ଫୁଲଫିଲ୍ ହେଇଗଲା, ତାପରେ ଆଣିଲେ କିଛି କହିବେନି। ତ ଇହାଦିନ ଟିକେ ମୁଁ ସେଥିପାଇଁ ଖାଲି ଗୋଟେ ଜିନିଷ ହିଁ ଆଣିବି ବୋଲି ଭାବିଛି, ଦେଖିବା କ'ଣ ହେଉଛି। ତ ଛାଡ଼ନ୍ତୁ, ଆଜି ପାଇଁ ହେଉଛି ଏତିକି। ବହୁତ ସାରା ଆଜି ମାନେ ଇଏ ଭିତରେ ମାମୁନି ଥାଇକିନା ବି ମୁଁ ଆଜି ଭଲସେ ବ୍ଲଗ୍ ବି ବନେଇ ନାଇଁ ପାରି, କାହିଁକିନା ମାମୁନି ଶୋଇକିନା 10 ବଜେ ଉଠିଲେ। ମୁଁ କହିଲି ମାମୁନି ତମେ ଟିକେ, ମୁଁ ଯେତେ ଯେତେ
ମୋର ସାଙ୍ଗମାନେ କାଁ ବୋଲବେ?
କାଁ ବୋଲବେ ବୋଲେ କାଁ ହେଲା, ଛୁଟି ଅଛି, ଛୁଆଟା ଶୋଇ ପଡ଼ିଛନ୍ତି, କାଣା ଅଛି?
ଇସ୍, ଏତେ ତାରିଫ।
ତାରିଫ ମତଲବ ସ୍କୁଲ ଯାଇନାହାନ୍ତି, ସ୍କୁଲ ଯାଇନାହାନ୍ତି ତ ସେଥିପାଇଁ।
ଆଜି ଆଜି ମୁଁ ଛୁଟି ଅଛି ବା, କଣ ଯାଇ।
ହଁ, ସେଥିପାଇଁ ସେ ଲେଟ୍ ଉଠୁଛନ୍ତି। ସ୍କୁଲ ଥିଲେ ତ ଓବିୟସଲି ଜଲ୍ଦି ହିଁ ଉଠିବାକୁ ପଡ଼େ।
ପଡେ ନାଇଁ, ପଡ ମାନେ
କରିବାକୁ ବାଧ୍ୟ।
ଉଠସନ୍।
ହଁ, ଉଠିବାକୁ ବାଧ୍ୟ। ହଁ, ତ ସେଥିପାଇଁ ସେ ଏଇଠି ଶୋଇପଡ଼ୁଛନ୍ତି ଲେଟ୍ ନାଇଟ୍, ଲେଟ୍ ନାଇଟ୍ କହୁଛି, ଲେଟ୍ ପର୍ଯ୍ୟନ୍ତ ଶୋଇପଡ଼ନ୍ତି। ଆଉ ହଁ, ଆଉ ଜଲ୍ଦି ନହେଲେ ଉଠିଥିଲେ ମୁଁ ତାଙ୍କୁ କହିଛି ମାମୁନି ତମେ ଆସିଲେ ମୁଁ ବ୍ଲଗ୍ ଟିକେ ବନେଇଦେବ ତମେ ଟିକେ। ମୁଁ କେତେ ଡେଲି ଏମିତି "Hello guys, welcome back to my" ଏମିତି କେତେ କହୁଥିବି?
ନିଜର କେ ନିଜେ ଇନସଲ୍ଟ କରୁଛ ତମେ।
ନାଇଁ, ଇନସଲ୍ଟ ନାଇଁ କରବାର, କେତେ କହୁଥିବି ଆଉ ଲୋକମାନଙ୍କୁ ଟିକେ ଅଲଗା ଅଲଗା ମାନେ ସ୍ୱର ଟିକେ ଶୁଣିବାକୁ ଦିଅ। ଷ୍ଟାର୍ଟିଂ ଯେମିତିକି ମୋ ହଜବେଣ୍ଡଙ୍କୁ ମୁଁ ରିକ୍ୱେଷ୍ଟ କରି କରି ଆଜି ପର୍ଯ୍ୟନ୍ତ ବନଉନାହାନ୍ତି, ଖାଲି ମଝିରେ ଆସିକିନା ଖାଲି ଟିକେ ଟିକେ ଡେମୋ ଦେଖେଇ ଦିଅନ୍ତି।
ମୁଁ ଆଜି ବ୍ଲଗରେ ଦିନେ।
ହଁ, ଡେମୋ ଖାଲି ଏମିତି ଯିବ ଦେଖାବାଟା, ଆଉ କିଛି ନାହିଁ।
ମୁଁ ସର୍ଟସ ଏ ବ୍ଲଗରେ ଦିନେ ନାଇଁ ଦେଖିଲା।
ହଁ, ଏଇ ଯୋଉ ଆପଣଙ୍କୁ ଦେଖାଉଛନ୍ତି ବ୍ୟାକଗ୍ରାଉଣ୍ଡ ଟାଇପ୍ର ଶୁଭୁଥିବ, ସେ ମାନେ ଇଏ ଭଳିଆ ଟୋନ୍, ସେଇଟା ହେଉଛି ତାଙ୍କର। ଇଏ ଭଳିଆ ମାନେ କୋଉ ଭଳିଆ, ମୁଁ ତାର ଗୋଟେ ଏକ୍ସପ୍ଲେନ୍ କରିପାରୁନି, କାହା ସହିତ ତୁଳନା କରିବି ନା ଗାଈ ବି ସେଇଟା ମୁଁ ଏକ୍ସପ୍ଲେନ୍ କରିପାରୁନି କାହା ସହିତ ମିଶେଇକି କହିବି ବୋଲି।
ବିଲେଇ।
ତ ଛାଡ଼ନ୍ତୁ। ତ ମୁଁ ସେଇଥିପାଇଁ ମାମୁନିକି ଆଜି କହିଥିଲି ଟିକେ, ଆମେ ଆଜି କହିନାହିଁ, ମୁଁ କହିଛି ମାମୁନି ତମେ ଯେତେବେଳେ ଆସିବ ଟିକେ ବ୍ଲଗ୍ ଫ୍ଲଗ୍ ଟିକେ କରିବ ତମେ। ବାକି ସେ କରିନାହାନ୍ତି, ଶୋଇପଡ଼ିଥିଲେ। ଆଉ ତାପରେ ପ୍ରିୟାର ବି ଟିକେ ଦେହ ଭଲ ନଥିଲା, ପଳେଇ ଆସିଥିଲା ଜଲ୍ଦି କଲେଜରୁ। ଆଉ ସେମିତି ହେଇ ହେଇକିନା ମୋ ଦେହ ବି ଆଜି ଭଲ ଲାଗୁନଥିଲା ବୋଲି ମୁଁ ଶୋଇପଡ଼ିଲି। ମୁଁ ଆଜି ଏଡ଼ିଟିଂ କରି ଭିଡ଼ିଓ ବି ନାଇଁ ଛାଡ଼ି ନାଇଁ ପାରି। ଆଉ କାଲିକି ସେଇଟା ଛାଡ଼ିବି, ଆପଣମାନେ ଖରାପ ନାଇଁ ଭାବିବେ।
ଡେଲି ଟିକେ ଭିଡ଼ିଓ ମାନେ ଛାଡ଼ି ନାଇଁ ପାରବାର। ଆଉ ଆଜି ପାଇଁ ହେଉଛି ଏତିକି। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ଆଉ ଲାଇକ୍, କମେଣ୍ଟ, ସେୟାର କରିଦେବେ। ତଳେ ଥିବା ବେଲ୍ ଆଇକନ୍ ଦବାଇ ଦେବେ, ଯାହାଫଳରେ କି ମୋ ଭିଡ଼ିଓ ଯେତେବେଳେ ବି ଯେଉଁ ମୁହୂର୍ତ୍ତରେ ମୁଁ ଅପଲୋଡ଼ କରିବି, ଆପଣମାନେ ମିସ୍ କରିବେନି, ନୋଟିଫିକେସନ୍ ଆସିବ, ଆପଣମାନେ କ୍ଲିକ୍ କରିକି ଦେଖିପାରିବେ। ଆଜି ପାଇଁ ଏତିକି।
Thank you so much for watching.
Bye.
Bye.